ବ୍ଲକସ୍ତରୀୟ ପ୍ରତିଯୋଗିତା କବି ସୂର୍ଯ୍ୟନଗରୀ 313 ପରୀକ୍ଷାର୍ଥୀ ଭାଗ ନେଲେ। ସମ୍ବାଦ ସ୍ୱନକ୍ଷତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତା ଆଜି ସ୍ଥାନୀୟ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ମୋଟ 313 ପରୀକ୍ଷାର୍ଥୀ ମଧ୍ୟରେ ଚିତ୍ରାଙ୍କନରେ 151, ସୁନ୍ଦର ହସ୍ତାକ୍ଷର 103 ଓ ଭାଷାଜ୍ଞାନ ପ୍ରବନ୍ଧରେ 59 ଜଣ ଅଂଶଗ୍ରହଣ କରିଥିଲେ। କନିଷ୍ଠ ଚିତ୍ରାଙ୍କନ ବିଭାଗରେ ପ୍ରଥମ ସ୍ଥାନ ଆରିୟନ ପବ୍ଲିକ ସ୍କୁଲ ପ୍ରଥମ ଶ୍ରେଣୀ ଛାତ୍ରୀ ଜି ଅଭି, ଆରିୟନ ପବ୍ଲିକ ସ୍କୁଲ ପ୍ରଥମ ଶ୍ରେଣୀ ଛାତ୍ରୀ ଜି ଅନଭିତା ପାତ୍ର ଦ୍ୱିତୀୟ ସ୍ଥାନ, ପିଏମ୍ ଶ୍ରୀ କେଭି ତୃତୀୟ ଶ୍ରେଣୀ ଛାତ୍ର ସୌରଭକାନ୍ତ ବିଶ୍ୱାଳ ତୃତୀୟ ସ୍ଥାନରେ, ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ପଞ୍ଚମ ଶ୍ରେଣୀ ଛାତ୍ର କେଦାର ନାହକ। ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ସ୍ଥାନୀୟ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ଫୂର୍ତ୍ତିରାଣୀ ସ୍ୱାଇଁ ପ୍ରଥମ, ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ଅଷ୍ଟମ ଶ୍ରେଣୀ ଛାତ୍ରୀ ଲିପ୍ସା ସାହୁ ଦ୍ୱିତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀ ଛାତ୍ରୀ ଭାରତୀ କୁମାରୀ ସାହୁ ତୃତୀୟ। ବରିଷ୍ଠ ବିଭାଗ ଭାଷାଜ୍ଞାନ ପ୍ରବନ୍ଧରେ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ନବମ ଛାତ୍ର ସୌମ୍ୟରଞ୍ଜନ ସେନାପତି ପ୍ରଥମ, ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ଦଶମ ଛାତ୍ର ପୂର୍ଣ୍ଣକିରଣ ଜେନା ଦ୍ୱିତୀୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ମୋନାଲିସା ପରିଡ଼ା ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଛନ୍ତି। ସାନ୍ତ୍ୱନାମୂଳକ ପୁରସ୍କାର ଭାବେ ଚିତ୍ରାଙ୍କନରେ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ତୃତୀୟ ଶ୍ରେଣୀ ଛାତ୍ରୀ ସୁଶ୍ରୀ ଆଲିସା ମୋହନୀ, ହସ୍ତାକ୍ଷରରେ ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ସପ୍ତମ ଶ୍ରେଣୀ ଛାତ୍ରୀ ମନୀଷା ମହାରଣା ଓ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଛାତ୍ରୀ ଓଡ଼ିଆ ଭାଷା ଜ୍ଞାନରେ ଲକ୍ଷ୍ମୀ ଦାସ। ଆୟୋଜିତ ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ସ୍ଥାନୀୟ ବିଇଓ ଅଭିମନ୍ୟୁ ସାହୁ, ମୁଖ୍ୟବକ୍ତା ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ପ୍ରଧାନ ଶିକ୍ଷକ ମିହିର କୁମାର ଶତପଥୀ, ସମ୍ମାନିତ ଅତିଥି ସମାଜସେବୀ ତଥା ଶିଳ୍ପ ଉଦ୍ୟୋଗୀ ଶ୍ଵେତ ଦୋରା, ନିମନ୍ତ୍ରିତ ଅତିଥି ଅବସର ପ୍ରଧାନ ଶିକ୍ଷକ ବୁଦ୍ଧିମନ୍ତ ସ୍ୱାଇଁ ଓ ସିଙ୍ଗି ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ଦିବାକର ଶତପଥୀ, ସିଆର୍ସିସି ରବୀନ୍ଦ୍ର ବିଶ୍ୱାଳ, ଶିକ୍ଷକ କିରଣ କୁମାର ଦାସ, ଶିବଶଙ୍କର ସାହୁ ଓ ବୃନ୍ଦାବତୀ ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ପାଣି ମଞ୍ଚାସୀନ ଅତିଥି ଥିଲେ। ପ୍ରତିଯୋଗିତାର ବିଚାରକ ମଣ୍ଡଳୀ ଭାବରେ ସି ହର୍ଷ ପରିଡ଼ା, ପ୍ରଭାକର ଜେନା, ମିହିରକାନ୍ତ ସାହୁ, ମାମିନୀ ଆଚାର୍ଯ୍ୟ, ମାମିନୀ ବିଷୋୟୀ, ଅର୍ଚ୍ଚନା ସାହୁ, ଲୋପାମୁଦ୍ରା ସାହୁ, ପି ପର୍ଶୁପାତ୍ର ଥିଲେ। ସହଯୋଗ କରିଥିଲେ ପ୍ରଶ୍ନ ବେହେରା, କାଶ୍ମୀର ଖାନ, ସଂଯୁକ୍ତା ରାଉଳ ଓ ରାଜେଶ ପଣ୍ଡା। ସଂଯୋଜନା କରିଥିଲେ ସମ୍ବାଦ ଖବରଦାତା କୃପା ସିନ୍ଧୁ ସ୍ୱାଇଁ।
ମୁଖ୍ୟବକ୍ତା ସାର୍। ଏବଂ ଆଉ ଗୋଟେ ଖୁସି ଲାଗିଲା ଯେ ଏଇ ସ୍କୁଲର ଛାତ୍ର ଏଇ ସ୍କୁଲର ସମ୍ମାନିତ ଅତିଥି ଭାବେ ଟପର ଥିବା ଦୋରା ସାର୍। ତେଣୁ ମୁଁ ବହୁତ ଖୁସି ହେଲି ଯେ ସାର୍ କୃପାକୁ ମଧ୍ୟ ଧନ୍ୟବାଦ ଯେ ସେ ଆଜି ଏ ବିଦ୍ୟାଳୟକୁ ଆଗକୁ ବୃଦ୍ଧି କରିଦେଇଛନ୍ତି, ଯୋଡ଼ି ଦେଇଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ। ତା ସହିତ ତେଣୁ ଏ ପ୍ରୟାସ ପାଖରେ ସର୍ବପ୍ରଥମେ ଆୟୋଜକକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ଆଜିର ଏହି ପ୍ରତିଯୋଗିତା ଉତ୍ସବରେ ମଞ୍ଚାସୀନ ଥିବା ସଭାପତି ମହୋଦୟ ତଥା ଲୟନ୍ସ କଲେଜର ସଭାପତି, ଆମର ସାମାଜିକ ବନ୍ଧୁ କୃପା ସାର୍ ଏବଂ ମୋର
Bureau report, Prerana News Today.